ଭଟଲି ରଥଦାଣ୍ଡ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳନ। ଯୋଗଦେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଭଟଲି ବ୍ଲକ ଅଧ୍ୟକ୍ଷ, ବିଡିଓ ଓ ବିଇଓ। ଆଜି ଗୁରୁବାର ଦିନ 74ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ଭଟଲି ରଥଦାଣ୍ଡ ପଡ଼ିଆଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ ପୂର୍ବକ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ବ୍ଲକ ସ୍ତରୀୟ ଜାତୀୟ ଦିବସ ପାଳନ କମିଟିର ସଭାପତି ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ଭଟଲି ତହସିଲଦାର ପଦ୍ମନାଭ ପୁରୋହିତ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ଭଟଲି ବିଓ ସରୋଜ ଭୁଏ, ପୂର୍ବତନ ଆରସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା, କାହ୍ନୁ ଅଗ୍ରୱାଲ, ପୋଲିସ ଏସ୍ଆଇ ପ୍ରଫୁଲ୍ଲ ପାଣିଗ୍ରାହୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମଞ୍ଚାସୀନ ଥିଲେ। ଏହି ଅବସରରେ ଭଟଲି ହାଇସ୍କୁଲ, ସତିହାରୀ ବାଳିକା high school, ଭଟଲି ME school, ଭଟଲି ଶାନ୍ତି ବାଳିକା ME school, Kusanpuri UP school, ଭଟଲି UP school, Saraswati Shishu Vidya Mandir, Nivedita public school, Gopalpur Sevashram ଓ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ଭଟଲି ହାଇସ୍କୁଲର ଖେଳ ଶିକ୍ଷକ ହିମାଂଶୁ ଶେଖର ପଣ୍ଡା କମାଣ୍ଡ ପ୍ରଦାନ କରିଥିବା ବେଳେ ଭଟଲି ସତିହାରୀ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଚାରକ ଭାବରେ ସୁଶୀଲ ସାହୁ, କୌସ୍ତୁଭ ସରାଫ, ଭୀମ ରଥ, ନରେନ୍ଦ୍ର ପଣ୍ଡା, ଶଶିଭୂଷଣ ପାଣିଗ୍ରାହୀ ଓ ନରସିଂହ ମହାପାତ୍ର ଥିଲେ। ମନୋଜ କୁମାର ରଥ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ପୁରସ୍କାର ବିତରଣୀରେ ମାଧବ ପ୍ରସାଦ ସାହୁ, ହରି ବନଛୋର, ଭୀମ ନାୟକ, କୌସ୍ତୁଭ ସାହୁ, ମାନଭଞ୍ଜନ ସାହୁ, ସରୋଜ ନାୟକ, ତିଲକ ବନଛୋର ପ୍ରମୁଖ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ବ୍ଲକ ସ୍ତରୀୟ ଜାତୀୟ ଦିବସ ପାଳନ କମିଟି ତରଫରୁ ଭଟଲିର ବୈଦ୍ୟ ଗୋପୀନାଥ ନାୟକଙ୍କୁ ଅର୍ଜୁନ ସାହୁ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।